ବାତ୍ୟା ଦାନା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାତ୍ୟା ପୂର୍ବରୁ ଓ ପରେ ଜିଲ୍ଲା ପ୍ରଶାସନ କିଭଳି ମୁକାବିଲା କରିବ, ସେ ନେଇ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ମଧ୍ୟ ହେବ। ତା ସହିତ 100ରୁ 120 କିଲୋମିଟର ବେଗରେ ପବନ।
ବାତ୍ୟା ଦାନା ଦାନା ବାନ୍ଧିଛି ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ରହିଛି ଏବଂ ବାତ୍ୟାର ପୂର୍ବ ମୁକାବିଲା ଏବଂ ବାତ୍ୟା ପରେ ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ରହିଛି, ମୋ ପାଖରେ ଅଛନ୍ତି ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ଅଛନ୍ତି। ସାର୍ଙ୍କ ସାଙ୍ଗେ କଥା ହେବା। ସାର୍, କିଭଳି ଭାବେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କଲାଣି ଏବଂ ଯେହେତୁ ବାତ୍ୟା ହେଇନି, ତା ପୂର୍ବରୁ କ'ଣ ପ୍ରସ୍ତୁତି ରହିଛି ଏବଂ ବାତ୍ୟା ପରେ କିଭଳି ପଦକ୍ଷେପ ନିଆଯିବ?
ଆପଣ ବହୁତ ସୁନ୍ଦର କଥା କହିଲେ କି ବାତ୍ୟା ପୂର୍ବରୁ ପ୍ରସ୍ତୁତି। ଆମେ ଯଦି ଭଲ ଭାବେ ପ୍ରସ୍ତୁତ ରହିବା, ତାର କ୍ଷୟକ୍ଷତି ବହୁତ କମ୍ ହେବ। ତେଣୁ ସେ ପୂର୍ବ ପ୍ରସ୍ତୁତି କାମ ଏବେ ଜିଲ୍ଲା ପ୍ରଶାସନ ନେଉଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଦିନ ଆମର ରିଭ୍ୟୁ ମିଟିଂ ଚାଲିଛି। ଯେବେଠୁ ଆମେ ସତର୍କ ସୂଚନା ପାଇଛୁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ, ଆମର କ୍ଷେତ୍ର କର୍ମଚାରୀ, ସମସ୍ତ ଅଫିସର ଆକ୍ଟିଭ ଅଛନ୍ତି। ସେମାନେ ଫିଲ୍ଡ ଭିଜିଟ୍ କରୁଛନ୍ତି। ଆମର ଯେଉଁ 144ଟି ଫ୍ଲଡ୍ ସେଲ୍ଟର ଅଛି ଜିଲ୍ଲାରେ, ତାକୁ ପ୍ରସ୍ତୁତ ରଖାଯାଉଛି। ସେଠି ପିଇବା ପାଣିର ବ୍ୟବସ୍ଥା, ପାଇଖାନା ବ୍ୟବସ୍ଥା, ବିଜୁଳି ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥାକୁ ପ୍ରସ୍ତୁତ କରି ରଖାଯାଉଛି। ଆମର ଭଲନରେବଲ୍ ପକେଟ୍ସକୁ ଆଇଡେଣ୍ଟିଫାଏ କରାହେଉଛି। ଗର୍ଭବତୀ ମହିଳା, ବୃଦ୍ଧ ଯେଉଁ ଲୋକ ରହିଲେ, ତାଙ୍କୁ ଆଇଡେଣ୍ଟିଫାଏ କରାହେଉଛି। ତ ଇଏ ଯେଉଁ ଇମ୍ପେଣ୍ଡିଂ ସିଚୁଏସନ୍ ଅଛି, ଯେଉଁଟା 23ରୁ 25 ଆମେ କହୁଛୁ, ତା ପୂର୍ବରୁ ତାଙ୍କୁ ସେଫ୍ ଜାଗାକୁ ଆଣିବା, ତାଙ୍କୁ ସୁରକ୍ଷିତ ରଖିବା, ସେ ବିଷୟରେ ଜିଲ୍ଲା ପ୍ରଶାସନ କାମ କରୁଛି। ଆଉ ଆମେ ଆଶା ରଖିଛୁ, ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି ଯେ ଜିରୋ କାଜୁଆଲିଟି, ସେଥିରେ ଆମେ ସକ୍ଷମ ହେବୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ବାତ୍ୟା ସମୟରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରୁ କିଛି ବ୍ଲକ ବିଶେଷ ମାତ୍ରାରେ ପ୍ରଭାବିତ ହୁଏ। ସେ ବ୍ଲକ ଗୁଡ଼ିକ ପ୍ରତି କ'ଣ ପଦକ୍ଷେପ ନିଆଯାଇଛି?
ଆମର ମୁଖ୍ୟତଃ ଯେଉଁ 12ଟି ବ୍ଲକ ରହିଲା, ଯେମିତି ଆପଣ କହିଲେ, ଆମର ଭୋଗରାଇ, ବସ୍ତା, ବାଲିଆପାଳ, ସଦର ବାଲେଶ୍ୱର, ରେମୁଣା, ବାହାନଗା, ସୋର, ଏଗୁଡ଼ିକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାଏ। ଡିପେଣ୍ଡ କରୁଛି କେଉଁଠି ତା ଷ୍ଟ୍ରାଇକ୍ କରୁଛି। ତ ଏଇ ବ୍ଲକ ଗୁଡ଼ିକୁ ଆମେ ବିଶେଷ ଫୋକସ୍ କରୁଛୁ। ସେଠି ଆମର ଅଫିସର୍ସ ଡିପ୍ଲୟମେଣ୍ଟ ଆଉ ତାର ଇନଫ୍ରାଷ୍ଟ୍ରକ୍ଚର ଯାହାର ପ୍ରସ୍ତୁତି ଯାହା ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଆମେ। ଅନ୍ୟ ଯେଉଁ ବ୍ଲକ ରହିଲା, ଧରନ୍ତୁ ନୀଳଗିରି, ଔପଦା, ଖଇରା, ସିମୁଳିଆ, ଜଳେଶ୍ୱର, ଏ ଅପେକ୍ଷାକୃତ ଭାବରେ କମ୍ କ୍ଷତିଗ୍ରସ୍ତ ହୁଅନ୍ତି। ତ ଆମେ ସେ ଅନୁସାରେ ପ୍ରସ୍ତୁତ ଅଛୁ।
ଗୋଟେ ପ୍ରକାର ହେଉଛି ଦୁର୍ବିପାକ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପଦକ୍ଷେପ ନିଆଯାଇଥାଏ। ଏବଂ ଯଦି କହିବା ଅଗ୍ନିଶମ ବିଭାଗ, ଓଡ୍ରାଫ, ଏନଡିଆରଏଫ, ଏସବୁ ବିଭାଗ ପ୍ରତି କେତେ ସେମାନଙ୍କ ପ୍ରତି ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ କୋଉ କୋଉ ଜାଗାରେ ସବୁ ଆଲର୍ଟ ଅଛନ୍ତି?
ଫାୟାର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତା ବାଦ ଯେମିତି କହିଲେ, ଆମର ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ସବୁବେଳେ ଆମର ଚାନ୍ଦିପୁର ରହୁଛନ୍ତି। ତା ବାଦ ସରକାରଙ୍କ ତରଫରୁ ଦୁଇଟି ଆହୁରି ଏନ୍ଡିଆର୍ଏଫ୍ ଟିମ୍କୁ ମୋବିଲାଇଜ୍ କରାହେଇଛି। ଛଅଟି ଏସ୍ଡିଆର୍ଏଫ୍ ଟିମ୍ ଆସୁଛନ୍ତି। ତେଣୁ ଆମର ଯେଉଁ ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି, ସେଠି ସଫିସିଏଣ୍ଟଲି ଆମେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଆଣ୍ଡ ଫାୟାରକୁ ରେଡ଼ି ରଖୁଛୁ। ଅନ୍ୟ ବ୍ଲକରେ ମଧ୍ୟ କିଛି ରଖିବୁ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ। ତ ସିଏ ସେଠି କିଛି ଅସୁବିଧା ହେବାର ନାହିଁ। ଆମେ ସବୁ ବ୍ଲକରେ ସଫିସିଏଣ୍ଟ ଡେଭଲପମେଣ୍ଟ ରହିବେ।
ସମୁଦ୍ର କୂଳିଆ ଲୋକମାନେ, ଏହା ସହିତ କୃଷକମାନଙ୍କ ପ୍ରତି କ'ଣ ମେସେଜ ରହିବ?
କୃଷକମାନଙ୍କ ପାଇଁ ଆମେ କହିବୁ ଯେ ଯେଉଁ ଅମଳକ୍ଷମ ଧାନ ହେଇଯାଇଛି, ତାକୁ ଆମ କୃଷକ ଭାଇମାନେ ତାକୁ ଅମଳ କରିକି ସେଫ୍ ଜାଗାକୁ ଆଣନ୍ତୁ, ଯାହାଦ୍ୱାରା କ୍ଷୟକ୍ଷତିକୁ ଆମେ ରୋକି ଦେଇପାରିବା, ଫସଲ ହାନି ହେବ ନାହିଁ। ଆଉ ଯେଉଁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଯେହେତୁ ବର୍ତ୍ତମାନ ସମୁଦ୍ର ଶାନ୍ତ ଅଛି, କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ଯାଆନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ବାଲେଶ୍ୱର ଏଡିଏମ୍ ସୁଧାକର ନାୟକ ସାର୍ଙ୍କ ସହିତ, କିଭଳି ଭାବେ ବାତ୍ୟାର ମୁକାବିଲା କରାଯାଇପାରିବ ଏବଂ କିଭଳି ପୂର୍ବ ପ୍ରସ୍ତୁତି ରହିଛି ଏବଂ ବାତ୍ୟା ପରେ କିଭଳି ପଦକ୍ଷେପ ନିଆଯାଇପାରିବ, ସେ ବାବଦରେ ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର, ଆଶୁତୋଷ ମଲ୍ଲିକ, କଳିଙ୍ଗ।